ପାଣିରେ ଭାସୁଛି ଫସଲ, ଶହ ଶହ ହେକ୍ଟର ଜମି ଜଳମଗ୍ନ। ଆଉ କିଛି ଦିନ ପରେ ଧାନ ଅମଳ କରିଥାନ୍ତା ଚାଷୀ, କିନ୍ତୁ ଏବେ ଜମିରେ ବନ୍ୟା ଜଳ ପ୍ରବାହିତ ହେବା ପରେ ଫସଲ ଅମଳ ନେଇ ଚିନ୍ତାରେ ଚାଷୀ। ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେବା ପରେ ବାଙ୍କି ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମହାନଦୀର ଶାଖା ନଦୀ ରଣ ଓ ଚନ୍ଦ୍ରପା ନଦୀରେ ବନ୍ୟା ଜଳ ପ୍ରବେଶ କରିବାରୁ ବାଙ୍କି ଓ ଡମ୍ପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଶହ ଶହ ହେକ୍ଟର ଧାନ ଚାଷ ଓ ପରିବା ଫସଲ ପାଣିରେ ବୁଡ଼ି ରହିଛି। ଜମିରେ ଧାନ ଭାସୁଥିବା ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ମହାନଦୀର ବନ୍ୟା ଜଳ ହ୍ରାସ ହୋଇଛି ସତ୍ୟ, କିନ୍ତୁ ଯେଉଁଭଳି ଭାବରେ ଯେଉଁ ଶାଖା ନଦୀ ରଣ ନଦୀରେ ପାଣି ଆସିବା ଦ୍ୱାରା ଯେଉଁ ବିଲିପଡ଼ା ତାଳବସ୍ତା ରାସ୍ତା ଉପରେ ଏବେ ବି ପାଣି ଚାଲୁଛି, ଶହ ଶହ ହେକ୍ଟର ଚାଷ ଜମି ପାଣିରେ ନଷ୍ଟ ହୋଇଛି। ଏବଂ ଯେଉଁଭଳି ଭାବେ ପ୍ରଥମ ବନ୍ୟା ଅଗଷ୍ଟ ମାସରେ ଯେଉଁ ବନ୍ୟା ଆସିଥିଲା, ସେ ବନ୍ୟାରେ ପାଣି ବିଲିପଡ଼ାର ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ 10 ଦିନ କାଳ ପାଣି ବୁଡ଼ି ରହିଥିବା ବେଳେ ଆଜି ପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ କରାଯାଇନଥିବା ବେଳେ ଆଜି ମଧ୍ୟ ସେ ଅବସ୍ଥା ଦେଖିଛି। ପାଚିଲା ଧାନ ମୁଁ ଆପଣଙ୍କୁ ଦେଖେଇବି, ବିଲିପଡ଼ାରେ ଧାନ ପାଚିଥିଲା, ଆଉ 15 ଦିନ ଗଲେ ଧାନ କାଟିଥାନ୍ତା ତାର ଚାଷୀ, ଏବଂ ଚାଷୀ ଆଜି ଦୁଃଖରେ ମୁଣ୍ଡରେ ହାତ ଦେଇ ବସିଛି। ଧୀରେ ଧୀରେ ଏଇ ଧାନ ବିଲରେ ପାଣିର ଜଳସ୍ତର ବଢ଼ୁଛି ଏବଂ ଧାନ ବିଲ ଆଉ ଦିନେ ପରେ ନିଶ୍ଚିତ ଭାବେ ପାଣି ବୁଡ଼ିଯିବ। ଆମେ ଚାଷୀଙ୍କ ପଚାରିବା, କ'ଣ କହିବେ ଆଜ୍ଞା, କେତେ ଧାନ କରିଥିଲେ, କିଭଳି ଭାବେ ହେଇଛି?
7 ଏକର ବିଲରୁ ସବୁ ଯାକ ବିଲ ବୁଡ଼ିଗଲାଣି। ଧାନ ଆଉ 15 ଦିନ ଭିତରେ କଟା ହେଇଥାନ୍ତା। ଆମ ବିଲିପଡ଼ା ପଞ୍ଚାୟତରେ ଏଇ ଆସନ୍ତା ବର୍ଷ ଯେଉଁ ବନ୍ୟା ହେଇଥିଲା ସବୁଆଡ଼େ ଛାଡ଼ ହେଲା, ଆମ ବିଲିପଡ଼ା ପଞ୍ଚାୟତ ବିଲକୁଲ ଛାଡ଼ ହେଲାନି। ଆଉ କରିଛୁ ତ, ଆଉ ଇଏ ଦିନେ ଗୁଡ଼ିଏ ଭିତରେ ସଫା ହେଇଯିବ। ଆଉ
ଆଚ୍ଛା, କେତେ ଦିନ ହେଲାଣି ପାଣି ବୁଡ଼ିଲାଣି ଧାନ?
3-4 ଦିନ ହେଇଗଲାଣି। ଆଉ ଭେଣ୍ଡି ବାଇଗଣ ହେରିକା ସବୁ ଲଗେଇଥିଲୁ, ସେ ସବୁ ବୁଡ଼ିକି ଯାଇଛି ଏକାଥରେ।
ଆଜ୍ଞା, କ'ଣ କହିବେ, କେତେ ଧାନ କରିଥିଲେ, କିଭଳି ଧାନ ଆଜି ଅବସ୍ଥା?
7 ଏକର ବିଲ କରିଥିଲୁ।
ଆଚ୍ଛା, କ'ଣ କେମିତି ହେଇଛି?
ସବୁ ବୁଡ଼ି ଯାଇଛି ନଦୀରେ। ଆଉ 4-5 ଦିନ ହେଲାଣି ବୁଡ଼ି।
କେତେ ଦିନ ହେଲାଣି ବୁଡ଼ିଲାଣି? ଆଉ କେତେ ଦିନ ଖଣ୍ଡେ ବୁଡ଼ିଲେ ନଷ୍ଟ?
ଆଉ 2-3 ଦିନ ଗଲେ ସବୁ ବୁଡ଼ି ରହିଛି।
ଏବେ ବର୍ତ୍ତମାନ ଧାନ ଥୋଡ଼ ହେଇଯାଉଛି, ଅନେକ ବିଲରେ ଜମିରେ ଧାନ ମଧ୍ୟ ହେଇଛି, ଆଉ 10 ଦିନ ଗଲେ ଧାନ ପାଚିଥାନ୍ତା। ଆଉ ଜଣେ ଚାଷୀ ଆମେ ପଚାରିବା, କ'ଣ କହିବେ ଆଜ୍ଞା?
ଆଜ୍ଞା, ବିଲିପଡ଼ା ଏରିଆ ଜମି ଶିମିଳିପୁର ତାଳବସ୍ତ ରାସ୍ତା ଅବରୋଧ ପୁରା, ଆଉ ଧାନ ପାଚଲା ଧାନ ବୁଡ଼ିଲାଣି 5 ଦିନ ହେଲା। କୋବି ଲଗେଇଥିଲୁ ସେ ବୁଡ଼ିଗଲା, ବାଇଗଣ ଲଗେଇଥିଲୁ ସେ ବୁଡ଼ିଗଲା, ମୂଳା ଲଗେଇଥିଲୁ ପକେଇଥିଲୁ ସିଏ ବି ଗଲା। ଆଉ ଆପଣ ଆମେ କେମିତି ଚଳିବୁ, ଆପଣ ତା ତଦନ୍ତ ବିଚାର କରିବେ। ଆଉ
ପ୍ରଥମ ଅଗଷ୍ଟ ବନ୍ୟା ପରେ ପୁଣି ଯେଉଁ ଚଳିତ ବନ୍ୟା ଆଇଲା, ଯେଉଁ ଗତ 3 ଦିନ ତଳେ ଯେଉଁ ବନ୍ୟା ଆସିଲା ମହାନଦୀରେ, ଏବଂ ଯେଉଁ ବିଲିପଡ଼ା ଅଞ୍ଚଳରେ ଯେଭଳି ଭାବେ ଶହ ଶହ ହେକ୍ଟର ଚାଷ ଜମିରେ ଏବେ ବି ପାଣି ଲହଡ଼ି ମାରୁଛି, କିନ୍ତୁ ଏଇ ପାଚିଲା ଧାନ ମଧ୍ୟ ବୁଡ଼ିଯିବ ଆଉ ଦିନେ 2 ଦିନ ଗଲେ, ଶହ ଶହ ଏକର ଧାନ ଫସଲ ଯେଉଁ ପାଚିଲା ଧାନ ବି ନଷ୍ଟ ହେଇଯିବ। ତେଣୁ ଉଦ୍ୟାନ ବିଭାଗ, କୃଷି ବିଭାଗ ଆସନ୍ତୁ, ତଦନ୍ତ କରନ୍ତୁ, ଚାଷୀର କ୍ଷୟକ୍ଷତି ଆକଳନ କରି କିଭଳି ଭାବେ ସରକାରୀ ସହାୟତା ଚାଷୀଙ୍କୁ ଦିଆଯାଇପାରିବ, ସେଥିପାଇଁ ଚାଷୀଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ବିଲିପଡ଼ାରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।